ତୁମେ ଆମର ଦାବି ମାନିନିଅ, ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ, ମାନିନିଅ। ଆମର ଦାବି ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ଦିଆଯାଇ ନାହିଁ, ଯାହାର ପ୍ରତିବାଦ କରି ଆଜି ଜିଲ୍ଲା ଆଦିବାସୀ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରୋକ କରିଥିଲେ। ସେହି କ୍ରମରେ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ରାସ୍ତାରୋକ କରିଥିଲେ।
ଦେଖୁନ୍ ଆଜ୍ଞା, ଆସନ୍ତା ଯେନ୍ 2022 ପଞ୍ଚାୟତ ନିର୍ବାଚନ ଲାଗି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଯେନ୍ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇଥିଲା, ସେଥିରେ ଆଦିବାସୀମାନଙ୍କର ଲାଗି କୌଣସି ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ। 11 ଗୋଟି ବ୍ଲକରେ ସରପଞ୍ଚ ଏବଂ ବ୍ଲକ ପଦବୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଗୋଟେ ମାତ୍ର ଆଦିବାସୀଙ୍କ ପାଇଁ ସଂରକ୍ଷିତ କଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ବ୍ଲକରେ ଆଦିବାସୀ ସଂଘ ତରଫରୁ ଆଜି ବନ୍ଦ ପାଳନ କରୁଛୁ ଏବଂ ସରକାରকে ସୂଚାଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଏହି ସଂରକ୍ଷଣ ଚିଠା ପ୍ରସ୍ତାବକେ ଯଦି ସରକାର ପରିବର୍ତ୍ତନ ନେଇ କରି କରି ଆମର ଆଦିବାସୀମାନକେ ଯଦି ସଂରକ୍ଷଣ ବ୍ୟବସ୍ଥା ନେଇ କରବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଏବଂ ଆଦିବାସୀମାନେ ରାଜରାସ୍ତାକେ ଓହ୍ଲାଇବେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ଯେନ୍ law and order situation create ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ହେବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସେପଟେ ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଥିଲା।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରପଞ୍ଚ ପଦବୀ, ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭ୍ୟ ଏହି ପଦବୀକୁ ବର୍ତ୍ତମାନ ବିଜେଡ଼ି ସରକାର ଉଚ୍ଛେଦ କରିଛନ୍ତି। ଯଦି ଆମର ଦାବି ମୁତାବକ ସେମାନେ ଆମର ସ୍ଥାନ ସଂରକ୍ଷଣ ନ କରିବେ, ଆଗାମୀ ଦିନରେ ଆମର ଆଦିବାସୀମାନେ ଏକଜୁଟ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆମେ ଲଢ଼େଇ କରିମୁ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରସ୍ତ କରିଦିଅନ୍ତୁ। ଆମର କୋଟା ଯେଉଁ ଦେଇଥିଲେ 11ଟା ବ୍ଲକରୁ, ଯଦି ନ ଦେବେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଆପଣ ଯଦି ନ ଶୁଣିବେ ଆମର ଦାବି, ଆମର ଆଦିବାସୀ ଯେତେ ଅଛୁ ସବୁ ଭୋଟ ବର୍ଜନ କରିମୁ ଆଉ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।